ଗଞ୍ଜାମରେ କରୋନା ମୁକାବିଲାକୁ ନେଇ ବିବାଦ ପରେ ସାର୍ଟିଫିକେଟ୍ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ କରୋନା ବିରୋଧୀ ଲଢ଼େଇରେ ଗଞ୍ଜାମ ଆଗୁଆ। ଭିଡିଓ କନଫରେନ୍ସିଂରେ ଆଲୋଚନା କରି ସରପଞ୍ଚଙ୍କୁ କଲେ ପ୍ରଶଂସା। ବିଶ୍ୱର ପ୍ରଥମ କରୋନା ଟିକା ଆଣିବା ପାଇଁ ରୁଷିଆ ପ୍ରସ୍ତୁତ। ଆସନ୍ତା 12 ତାରିଖରେ ବିଧିବଦ୍ଧ ଭାବରେ ପଞ୍ଜୀକୃତ ହେବା ନେଇ ସୂଚନା ଦେଲେ ରୁଷ ସରକାର। ପ୍ରଥମେ ଦେଶର ବୟସ୍କ ବ୍ୟକ୍ତି ଓ ସ୍ୱାସ୍ଥ୍ୟକର୍ମୀଙ୍କୁ କରାଯିବ ଟିକାକରଣ। ଜନ୍ମକଲା ମାକୁ 18 ଘଣ୍ଟା ବନ୍ଧକ ରଖିଲା ପୁଅ। ବନ୍ଦ ଘରେ ଛୁରୀ ଲଗାଇ ହତ୍ୟା କରିବାକୁ ଦେଉଥିଲା ଧମକ। ପିପିଲିରେ ଜମିବାଡ଼ି ବିବାଦକୁ ନେଇ ବଡ଼ ଭାଇକୁ ଲହୁଲୁହାଣ କରିବା ପରେ ମାକୁ ରଖିଥିଲା ବନ୍ଧକ। ଉଦ୍ଧାର କଲା ପୋଲିସ, ଅଭିଯୁକ୍ତ ଗିରଫ। ନୂଆ ମୋଡ଼ ନେଲା ଭାଇରାଲ ଅଡିଓ ବିବାଦ ଘଟଣା। କଣ୍ଠସ୍ୱର ଥିବା ଦୁଇ ବ୍ୟକ୍ତିଙ୍କ ଗିରଫ ପରେ 3 ଦିନିଆ ରିମାଣ୍ଡ ପାଇଁ ପୋଲିସକୁ କୋର୍ଟଙ୍କ ଅନୁମତି। ଏପଟେ ମାନହାନି ମକଦ୍ଦମା କଲେ ହାଇଟେକ୍ ଓ ସମ୍ କୋଭିଡ ହସ୍ପିଟାଲ। ଆଇନଗତ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଲା କିମ୍ସ। କୋଭିଡ କାଳରେ ଖୋଲିବ କି ଧର୍ମାନୁଷ୍ଠାନ? ହାଇକୋର୍ଟ କହିଲେ ରାଜ୍ୟ ସରକାର ନେବେ ନିଷ୍ପତ୍ତି। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସୂଚନା। ଭକ୍ତଙ୍କ ଦର୍ଶନ ପାଇଁ ଓଡ଼ିଶାରେ ମନ୍ଦିର ଖୋଲିବା ନେଇ ଚାଲିଛି ବିଚାର ବିମର୍ଶ। ଉପରମୁହାଁ କରୋନା ମିଟର। ରାଜ୍ୟରେ 1528 ନୂଆ ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 233, ଖୋର୍ଦ୍ଧାରୁ 218 ପଜିଟିଭ୍, ଆଉ 14 ଜଣଙ୍କ ମୃତ୍ୟୁ। ଏପଟେ ଦେଶରେ ଗୋଟିଏ ଦିନରେ ଗଲା 1000 ଜୀବନ। ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 2 କୋଟି। ଏବଂ କରୋନା ମୃତ୍ୟୁକୁ ଟପିଲା ରାସ୍ତା ଦୁର୍ଘଟଣା। ମହାମାରୀଠାରୁ ଦୁର୍ଘଟଣାରେ ଅଧିକ ମୃତ। ଏପ୍ରିଲରୁ ଅଗଷ୍ଟ 5 ମାସରେ ରାଜ୍ୟରେ କରୋନା ଯୋଗୁଁ ମୃତ୍ୟୁ 286। ହେଲେ ଏପ୍ରିଲରୁ ମେ ମାତ୍ର 2 ମାସରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 360।